ଖେଳିବା ବୁଲିବାର ବୟସରେ ସେ ଜାରି ରଖିଛନ୍ତି ଲେଖନୀ ଚାଳନା। ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଇବାରେ ସମୟ ନଷ୍ଟ ନକରି ଭାବିଛନ୍ତି ଦେଶ ଓ ଜାତିର କଥା। ସେ ପୁଣି ଆଉ କେହି ନୁହେଁ, ଦେଶର ସର୍ବୋଚ୍ଚ ପାହ୍ୟାରେ ଥିବା ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା। ମାତ୍ର 17 ବର୍ଷ ବୟସରେ ଜଗତସିଂହପୁରର ସିଦ୍ଧ ବାରଙ୍ଗ କଲେଜରେ ଯୁକ୍ତ 2 ପଢ଼ୁଥିବା ଛାତ୍ରୀ ତେଜସ୍ୱିନୀ ଚିନ୍ତା କଲେ ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଏକ ଜୀବନୀ ପୁସ୍ତକ ରଚନା କରିବାକୁ। ତେବେ ତାଙ୍କର ଏହି ପ୍ରୟାସ ତାଙ୍କୁ ଏବେ ଚର୍ଚ୍ଚାକୁ ଆଣିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମର ପିତା ଶୁଭେନ୍ଦୁ କୁମାର ପଣ୍ଡା ଓ ମାତା କଳ୍ପନା ଦାସଙ୍କ କନ୍ୟା ସୁଶ୍ରୀ ତେଜସ୍ୱିନୀ ପଣ୍ଡାଙ୍କ କୃତିତ୍ୱ ବିଷୟରେ। ତେଜସ୍ୱିନୀଙ୍କ ପିଲାଦିନୁ ଲେଖାଲେଖି ଉପରେ ରୁଚି ଥିବାର ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତେଜସ୍ୱିନୀ ପ୍ରଥମେ ତାଙ୍କର କବିତା ସଂକଳନ ହୃଦୟର ତୀରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହେବା ପରେ ଆଉ ଦୁଇ ପାଦ ଆଗକୁ ଯାଇ ଚିନ୍ତା କଲେ ମହାମହିମ ରାଷ୍ଟ୍ରପତିଙ୍କ ଜୀବନୀ ପୁସ୍ତକ ରଚନା ପାଇଁ ଏବଂ ଲେଖିବା ଆରମ୍ଭ କଲେ। ମହାମହିମ ରାଷ୍ଟ୍ରପତିଙ୍କ ଜୀବନୀ ପୁସ୍ତକ ଓ ଲେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ। ଏହି ପୁସ୍ତକ ଏବେ ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ଲୋକାର୍ପଣ ହୋଇଯାଇଛି ଓ ବୋଧହୁଏ ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ପ୍ରଥମ ଓଡ଼ିଆ ପୁସ୍ତକ। ଏହା ପବ୍ଲିକେସନ ହେଲା ପରେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚାରେ ଅଛନ୍ତି ତେଜସ୍ୱିନୀ। ତାଙ୍କ ଜେଜେବାପା ସ୍ୱର୍ଗତ ଦୁର୍ଯ୍ୟୋଧନ ପଣ୍ଡା ଭାରତୀୟ ବାୟୁସେନାରେ ଜଣେ ଅଧିକାରୀ ଭାବେ କାମ କରିଥିବା ବେଳେ ପିତା ଶୁଭେନ୍ଦୁ କୁମାର ପଣ୍ଡା ଏବେ ଓଡ଼ିଶା ପୋଲିସରେ କାର୍ଯ୍ୟରତ। ମାତା କଳ୍ପନା ଦାସ ଜଣେ ସୁଗୃହିଣୀ ହୋଇଥିବା ବେଳେ ସାନ ଭଉଣୀ ରାଜସ୍ୱିନୀ ପଣ୍ଡା ପଞ୍ଚମ ଶ୍ରେଣୀର ଛାତ୍ରୀ। ଅବସର ସମୟରେ ସେ ବହି ପଢ଼ିବା, କବିତା ଲେଖିବା, ଚିତ୍ର ଆଙ୍କିବା, ଗୀତ ଗାଇବା ଆଦି କାର୍ଯ୍ୟ ସହିତ ସାନ ଭଉଣୀ ସହ ଖେଳିବା ଓ ମାଙ୍କୁ ଘର କାମରେ ସାହାଯ୍ୟ କରିବା ଆଦି କରିଥାନ୍ତି। ଏହି ସୃଜନଶୀଳ ଲେଖା ପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ କବୟିତ୍ରୀ ଗୌରବ ସମ୍ମାନ, ଯୁବ ପ୍ରତିଭା ସମ୍ମାନ, ସାହିତ୍ୟ ବୀଣା ସମ୍ମାନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପ୍ରଶଂସାପତ୍ର ପାଇଛନ୍ତି। ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ସାହିତ୍ୟ ଜଗତରେ ଜଣେ ଆଗଧାଡ଼ିର ସ୍ରଷ୍ଟା ହୋଇ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ କାମ କରିବାକୁ ଚାହାନ୍ତି ବୋଲି କହିଛନ୍ତି ଏହି ତରୁଣ ଲେଖିକା ତେଜସ୍ୱିନୀ। ସମୟ ସୁଯୋଗ ମିଳିଲେ ରାଷ୍ଟ୍ରପତିଙ୍କୁ ଭେଟି ଏହି ପୁସ୍ତକ ତାଙ୍କୁ ଉପହାର ଦେବେ ବୋଲି ଆଶା ରଖିଛନ୍ତି। ଆମେ ଆଶା ରଖୁଛୁ ତାଙ୍କ ଲେଖା ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରୁ ଓ ସାହିତ୍ୟ ଜଗତରେ ଜଣେ ପ୍ରତିଷ୍ଠିତ ସ୍ରଷ୍ଟା ଭାବେ ସୁନାମ ଅର୍ଜନ କରନ୍ତୁ ସେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।